ହକ୍ ପାଇଁ ଜଳୁଛି ନିଆଁ। ସାଲେପୁର କଂଗ୍ରେସ ପକ୍ଷରୁ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। କଟକ ଜିଲ୍ଲା ସାଲେପୁର କଂଗ୍ରେସ ପକ୍ଷରୁ କଂଗ୍ରେସ ସଂଗଠକ ହରିବନ୍ଧୁ ଶତପଥୀଙ୍କ ନେତୃତ୍ୱରେ କୃଷି ମାରଣ ନୀତିକୁ ବିରୋଧ କରି ସାଲେପୁର ତହସିଲ ସମ୍ମୁଖରେ ତିନି ବିଭାଗୀୟ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସୂଚନା ମୁତାବକ, ଧାନ କଟନୀ ଛଟନୀ ବିରୁଦ୍ଧରେ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶରେ ଆଜି ଓଡ଼ିଶା ବିଭିନ୍ନ ବ୍ଲକ ସମ୍ମୁଖରେ କଂଗ୍ରେସ ବିକ୍ଷୋଭ କରୁଛି।
ଆଜି ଆମେ ହରି ବାବୁ, ହରି ନନା, ଟାଙ୍ଗୀ ସାଲେପୁର ଅଞ୍ଚଳର ଆମର ପରିଚିତ ହରିବନ୍ଧୁ ଶତପଥୀଙ୍କ ନେତୃତ୍ୱରେ ଆଜି ଆମେ କୃଷକ ମାନଙ୍କ ଯୋଉଟା ମୌଳିକ ସମସ୍ୟା, ଯୋଉ ଚାଷୀ ଚାଷ କଲେ ଲକ୍ଷେ ଲୋକଙ୍କ ଜୀବନ ପୋଷେ, ତାରି ସମସ୍ୟା ନେଇ ଆଜି ଆମେ ସାଲେପୁର ବ୍ଲକ ସାମ୍ନାରେ ତା ହକର ଲଢେଇ, ତା ନ୍ୟାୟର ଲଢେଇ ପାଇଁ ଆଜି ଆମେ ରାଜରାସ୍ତାରେ ଲଢେଇ କରିବାକୁ ଆସୁଛୁ। ମୁଁ
ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲାର ସାଲେପୁରରେ କଂଗ୍ରେସ ସଂଗଠକ ହରିବନ୍ଧୁ ଶତପଥୀଙ୍କ ନେତୃତ୍ୱରେ ସାହେଶ୍ୱରୀ ମନ୍ଦିର ସମ୍ମୁଖରୁ ଶତାଧିକ କଂଗ୍ରେସ କର୍ମୀ ବଜାର ପରିକ୍ରମା କରି ତହସିଲ ସମ୍ମୁଖରେ ପହଞ୍ଚିଥିଲେ। ତହସିଲ ସମ୍ମୁଖରେ ଏକ ପ୍ରତିବାଦ ପଥ ପ୍ରାନ୍ତ ସଭା କରି ରାଜ୍ୟ ସରକାରଙ୍କ କୃଷି ମାରଣ ନୀତିକୁ ସମାଲୋଚନା କରିବା ସହ ଯୋଗାଣ, ଶକ୍ତି ଏବଂ କୃଷି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଅବଦାନ। ଯୋଉ ଆଧାର କାର୍ଡ କଥା କହୁଛ, ସେ ଆଧାର କାର୍ଡ ହଉଛି କଂଗ୍ରେସର ଅବଦାନ। ଯୋଉ ମନରେଗା କଥା କହୁଛ, ସେ ହଉଛି କଂଗ୍ରେସର ଅବଦାନ।
ନମସ୍କାର, ମୁଁ ହରିବନ୍ଧୁ ଶତପଥୀ, ସାଲେପୁର କଂଗ୍ରେସ ତରଫରୁ ସଂଗଠନ ଜାହିର କରୁଛି। ଆଜି ଆମେ ଏକତ୍ରିତ ହୋଇଥିଲୁ ଆମ ଫେବୃଆରୀ 10 ତାରିଖ ଆମ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ବି ଏଇ ପ୍ରୋଗ୍ରାମଟି କରାଯାଉଛି। ଆମେ ଏଇ ପ୍ରୋଗ୍ରାମଟି କରିବାର ଉଦ୍ଦେଶ୍ୟ ଚାଷୀମାନଙ୍କର ଯେଉଁ ମୌଳିକ ଅଧିକାର ବା ତାଙ୍କର ହକ୍ ଯେଉଁଟା, ସେଟାକୁ ସରକାର କାଟଛାଟ ନୀତିରେ ପରିଣତ କରିଛନ୍ତି। ସରକାର କହୁଥିଲେ ଡିସେମ୍ବର ନଭେମ୍ବର ମାସରେ ମଣ୍ଡି ଖୋଲାଯିବ। ଡିସେମ୍ବର 20ରୁ 29 ହେଇଗଲା ମଣ୍ଡି ଖୋଲିବା ପାଇଁ। ଚାଷୀମାନଙ୍କର ଧାନ ସେମିତି ପଡ଼ିକି ରହିଲା। ଏବେ ଆସୁଛି ସମସ୍ୟା ଯେ ଧାନ କ୍ରୟ କରିବା ପାଇଁ ଯେଉଁ ମିଲରମାନଙ୍କ ସହିତ କରାଯାଇଥିଲା, ତାହା ମିଲର ସହିତ କହିଥିଲା କି 22,000 କୁଇଣ୍ଟାଲ, କିଏ 30,000 କୁଇଣ୍ଟାଲ, କିଏ 25,000 କୁଇଣ୍ଟାଲ ପର ଡେ କ୍ରୟ କରିବେ। କିନ୍ତୁ ତାହା ଆଜି 4000 କୁଇଣ୍ଟାଲ, 3000 କୁଇଣ୍ଟାଲରେ ମୂଲ୍ୟ ନେଉଛନ୍ତି। ଯଦି ତାଙ୍କୁ ପ୍ରଶ୍ନ କରାଯାଉଛି, ଆପଣମାନଙ୍କ ମାଧ୍ୟମରେ ପଚାରନ୍ତୁ ଯେ ସିଏ କହୁଛନ୍ତି ଯେ ଆମ ପାଖରେ ଆଉ ଷ୍ଟୋରେଜ ନାହିଁ ରଖିବା ପାଇଁ ଧାନ। ତ ଚାଷୀମାନେ କରିବେ କ'ଣ? ବର୍ତ୍ତମାନ ଧାନ ମଣ୍ଡିରେ ପକାଇ ରହିଛନ୍ତି। ଆଉ ଏବେ ମୌସୁମୀ ବି ଚେଞ୍ଜ ହେବାର ଅଛି। ଏ ସମସ୍ୟା ତୁରନ୍ତ ସରକାର ବୁଝନ୍ତୁ ଏବଂ ଯେତେ ଶୀଘ୍ର ହେଇପାରିବ ଏହାର ସମାଧାନ କରନ୍ତୁ। ଏବଂ ଆଉ ଗୋଟେ ସମସ୍ୟା ଆସୁଛି, ଯେତେବେଳେ ଚାଷୀ ଧାନ ବିକ୍ରି କରୁଛି, ତାକୁ ମିଲର ଆଉ ଏ ମିଶିକି କହୁଛନ୍ତି ଯେ ପର କୁଇଣ୍ଟାଲରେ 5 କେଜି ଧାନ କଟାଯିବ ଏବଂ କାଟଛାଟ ନୀତିରେ ଆକୁ ଆମେ କ୍ରୟ କରିବୁ। ଏଇଟା କ'ଣ ପାଇଁ କରାଯିବ? ଏ କ'ଣ ଗୋଟେ ହେଇଛି ଯେ ସମସ୍ୟା ଦେଶରେ ମାନେ ଏତେ ଚାଷୀମାନଙ୍କ ପାଇଁ ହେଉଛି, ପର ଡେ ଏତେ ଯେତିକି କୁଇଣ୍ଟାଲ କ୍ରୟ କରାଯାଉଛି, 5 କେଜି କାଟିଲେ ଏଥିରେ ମିଲର ମାନଙ୍କର ଯେତିକି ଡେଭଲପମେଣ୍ଟ ହେଉଛି, ଗୋଟେ ଚାଷୀକୁ ଯଦି ଦିଆଯିବ, ଏହା ସମ୍ପୂର୍ଣ୍ଣ ଭାବେ ମାନେ ହେଇପାରିବ। ଯେ ଆମେ ଡିମାଣ୍ଡ କରୁଛୁ ସରକାରଙ୍କ ପାଖରେ, ଏଇଟା ବି ବନ୍ଦ କରାଯାଉ, 5 କେଜି ଧାନ ନ କଟା ନଯାଉ।
ମୋ ନାଁ ହେଲା ପ୍ରମୋଦ କୁମାର ଖୁଣ୍ଟିଆ, ପୂର୍ବତନ ସାଧାରଣ ସମ୍ପାଦକ, ସାଲେପୁର ବ୍ଲକ କଂଗ୍ରେସ କମିଟି। ଗୋଟେ କଥା ହଉଛି ଆଜ୍ଞା, ଗୋଟେ ନୂଆ ସରକାର ଆସିଲା, ଲୋକମାନଙ୍କ ମନରେ ନୂଆ ଆକାଂକ୍ଷା ଆସିଲା ଯେ ସରକାର ଆମ କଥା ଶୁଣିବେ। ସରକାର ଯୋଉ ଯୋଉ କଥା କହିଥିଲେ, ଲୋକମାନଙ୍କୁ ମିଠା ମିଠା କଥା କହିଥିଲେ, ସରକାର ତାଙ୍କୁ ନେଇକି ସରକାରକୁ ଆଣିଲେ। କିନ୍ତୁ ଆଜି ଦେଖାଗଲା, ପ୍ରକୃତରେ କ'ଣ ଦେଖାଗଲା? ଯୋଉ ଧାନ କଥା କହିଥିଲେ, ଧାନର ମୂଲ୍ୟ 3100 ଟଙ୍କା ଦବୁ, କିନ୍ତୁ ଆଜି କ'ଣ ହେଲା? 3100 ଟଙ୍କା ଦଉନାହାନ୍ତି। ଜଣଙ୍କର 20 କୁଇଣ୍ଟାଲ ହେଇଛି, ତାକୁ କହୁଛନ୍ତି 10 କୁଇଣ୍ଟାଲ ନେବୁ, ଆଉ 10 କୁଇଣ୍ଟାଲ ନେବୁନୁ। ଇଏ କ'ଣ କଥା? ଆଉ ମିଲର ଆଉ ମନ୍ତ୍ରୀ ମଧୁଚନ୍ଦ୍ରିକା ବେଳରେ ଆଜି ଧାନ ସୋସାଇଟିରୁ ଉଠି ପାରୁନାହିଁ। ମିଲର କହୁଛି ମୋ ସୋସାଇଟିରେ ଜାଗା ନାହିଁ, ମୋ ମିଲରେ ଜାଗା ନାହିଁ। କିଏ ଜାଗା ନାହିଁ କାହିଁକି ସାର୍? ସରକାର ଏ କଥା କହିବା ସମ୍ପୂର୍ଣ୍ଣ ଭୁଲ। ସରକାର ଜାଣି ରଖିବା ଦରକାର, ଆମେମାନେ କୁମ୍ଭୀର କାନ୍ଦଣା କରୁଛୁ କି ଆପଣମାନେ କୁମ୍ଭୀର କାନ୍ଦଣା କରୁଛନ୍ତି? ଏ ଜବାବ ଆଗାମୀ 27 ଯୋଉ ଆସୁଛି ପଞ୍ଚାୟତ ନିର୍ବାଚନ, ଯୋଉ ଜିଲ୍ଲା ପରିଷଦ ସିଟ୍ ଅଛି, ସେଇଠି ଆପଣମାନଙ୍କୁ ଜବାବ ଦେବେ। କଂଗ୍ରେସ ଲୋକମାନେ କୁମ୍ଭୀର କାନ୍ଦଣା କରୁଛନ୍ତି ନା ମନ୍ତ୍ରୀ ମାନେ କୁମ୍ଭୀର କାନ୍ଦଣା କରୁଛନ୍ତି, ଆଗାମୀ ଦିନରେ ଜବାବ ଦେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ମନୋଜ ଖିଲା, ଟାଙ୍ଗୀ ବ୍ଲକ
କଣ କହିବେ, ଆଜି ଆପଣ ଏକ କୁଶପୁତ୍ତଳିକା ଦାହ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଧାନ ମଣ୍ଡି ସମସ୍ୟା ନ କହିଲେ ଭଲ। ମାନେ ସରକାର ସେମାନଙ୍କୁ 10 କେଜି ଧାନ ଦଉଛନ୍ତି, କଟନୀ ଛଟନୀ କରିବେ ନାହିଁ। ତାପରେ ବି କୋଉ ସମବାୟ ସମିତିରେ 4 କେଜି, 6 କେଜି, 10 କେଜି ଧାନ କାଟୁଛନ୍ତି। ଚାଷୀମାନେ ସିଧାସଳଖ ଆସିକି ଆମକୁ କହୁଛନ୍ତି, ଆମ ପାଇଁ କିଛି କର। ତାଙ୍କରି ହକ୍, ତାଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କୁ MSP ପ୍ରଦାନ କରିବା ପାଇଁ, ତାଙ୍କ ମାନେ ସେମାନଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ, ଧାନ ମଣ୍ଡିରେ ଯେମିତି ଆଉ କଟା ନଯିବ, ସେଥିପାଇଁ ଆଜି ଆମର ଏଇ କୃଷକମାନଙ୍କ ପାଇଁ ଆମର ଏଇ ଶୋଭାଯାତ୍ରା, ପ୍ରତିବାଦ, ତାଙ୍କରି ହକ୍ ଏବଂ ତାଙ୍କ ନ୍ୟାୟର ଲଢ଼େଇ ପାଇଁ।